ନାବାଳିକାଙ୍କୁ ବଳାତ୍କାର ଉଦ୍ୟମ, ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଧୀନସ୍ଥ ସରପଡ଼ା ପଞ୍ଚାୟତରେ ସେହି ଗାଁର ଜଣେ ଯୁବକ ପୀଡ଼ିତା ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କ ଘରେ ପଶି ବଳାତ୍କାର ଉଦ୍ୟମ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ପୀଡ଼ିତାଙ୍କ ମାଙ୍କ କହିବାନୁସାରେ ଅଭିଯୁକ୍ତ ପୂର୍ବରୁ ମଧ୍ୟ ପୀଡ଼ିତାଙ୍କ ସହିତ ଗର୍ଭପାତ କରି ପିଲା ନଷ୍ଟ କରିଥିଲା। ଏନେଇ ପୀଡ଼ିତାଙ୍କ ମା ଆଗରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ନିଶ୍ଚିନ୍ତକୋଇଲି ପୋଲିସ ଏବେ ଅଭିଯୋଗ ଆଧାରରେ କେସ୍ ନମ୍ବର 167/21ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ମୋ ଝିଅକୁ ରେପ୍ କରିବାକୁ ଜବରଦସ୍ତ ଜବରଦସ୍ତ ରେପ୍ କରିବାକୁ ଘର ଭିତରେ ପଶିକିରି କରେ। ପରଦିନ ଘଟଣା ହେଉଛି, ଜୋର ଜବରଦସ୍ତ ମଦ ପାଇକିଣି ଆସିକିଣି କବାଟ ପେଲିକିଣି କହୁଛି, ମୋ ଝିଅକୁ ରେପ୍ କରିବି, ମୋତେ ବି ରେପ୍ କରିବ ଜବରଦସ୍ତ। ସେ ପିଲା ନାଁ ଆଲୋକ କୁମାର ସାହୁ। ତାଙ୍କ ଘର ଏଇ ଆମରି ସରପଡ଼ା। ଯେଉଁ କ'ଣ କରିବି ଆଉ, ତାକୁ କାରଣ ଜେଲ୍ ଦିଆହେବ। ମୋ ଝିଅକୁ ଜୀବନ ନଷ୍ଟ କରିଛି, ମୁଁ କେବେ ବି ଛାଡ଼ିବିନି। ପ୍ରେଗନେଣ୍ଟ 5 ମାସ ହେଲାଣି ପ୍ରେଗନେଣ୍ଟ ଥିଲା। ଛୁଆ ଭଙ୍ଗେଇଲା, ଭଙ୍ଗେଇକିରି ସେ କାରଣ ଜେଲ୍ ଫାଶୀ ଖୁଣ୍ଟରେ ଝୁଲିବା ଦରକାର। ମୋ ଝିଅ ଜୀବନ ନଷ୍ଟ କରିଛି।
ସେ ଆମ ଆଲୋକ ଆମ ଘରଟିକି ସବୁବେଳେ ଆସି, ମୁଁ ତ କାମଧନ୍ଦା ସବୁବେଳେ କାମ କରିବାକୁ ପଳେଇଯାଏ, ଘଟି ମଟି ରୁହେନି। ବୋଉ ତାଙ୍କର ପଳେଇଯାଆନ୍ତି ଘାସ ଫାସକୁ। ସେ ଆସିକି ଧମକ ଦେଇ ଇଏ କରି ଆମ ଝିଅକୁ ରେପ୍ କରି ଜବରଦସ୍ତ ଇଏ କରୁଛି। ଜବରଦସ୍ତ ଇଏ କଲା ପରେ ଗୋଟେ ଆମେ ତାଙ୍କ ବାପା ମା' କାନକୁ ଦେଲୁ। ବାପା ମା' ଦୁଇ ତିନି ଥର ନ ଦେଲୁ ପରେ କାନକୁ ନ ବୁଝିଲା ପରେ ସେଇଠୁ ଆମେ ଥମ୍ବିକି ରହିଲୁ। ଆମ ବାଟେ ଆମେ ରହିଲୁ, ତାଙ୍କ ବାଟେ ସେ ରହିଲେ। ତାପରେ ମଙ୍ଗଳବାର ଯେଉଁ ଘଟଣା, ଦିନ 12ଟା ବେଳେ ମଦ ପିଇକି ବଜାର ଘାଟ ନାଁ ବଦନାମୀ ଶୋଧି ଶୋଧିକି ଆସି ମୋ ଘରେ ଜବରଦସ୍ତ ମୋ ମାଇକିନାକୁ, ମୋ ଝିଅକୁ ଜବରଦସ୍ତ କବାଟ ଭାଙ୍ଗି କହୁଛି, ମୁଁ ତୁମକୁ ରେପ୍ କରିବି, ରେପ୍ କରି ତମ ଘଇତାକୁ ମାରିଦେବି, ତୋତେ ରାଣ୍ଡ କରିଦେବି। ବର୍ତ୍ତମାନ ଆମେ ଚାହୁଁଛୁ କାରାଦଣ୍ଡ, ତାକୁ ଜେଲରେ ଦିଆହେଉ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ। ମୋ ଝିଅର ଇଜ୍ଜତ ଯାଇଛି ମାନେ ମୁଁ ତାକୁ କେବେ ଛାଡ଼ିବିନି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।